ଅରୁଣ ସାହୁ ଏବେ ଚାଲିଛି, ବିଧାୟକ ହେଇଥିଲା, ଏବେ ଏଥର ମଧ୍ୟ ବିଧାୟକ ଅଛି। ସେ ମାନେ ସରକାରର ସ୍ୱାଦ ଚାଖିଛନ୍ତି। ସେ ସରକାରର ଯେଉଁ ସ୍ୱାଦଟା ଚାଖିଛନ୍ତି, ଏବେ ବିରୋଧୀ ଦଳରେ ଅଛନ୍ତି, ତାଙ୍କର ସରକାର ନାହିଁ, ସେଇଟାକୁ ସେମାନେ ଅନୁଭବ କରିପାରୁନାହାନ୍ତି, ସମ୍ଭାଳି ପାରୁନାହାନ୍ତି। ଆଉ କେମିତି କ'ଣ କରିକିରି ଭାଙ୍ଗିଦେବୁ, କେମିତି କ'ଣ, ଇଏ ଭାଙ୍ଗିବା ଜିନିଷ ନୁହଁ। ଇଏ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର। ୟାଙ୍କୁ ଭାଙ୍ଗିବାର ଶକ୍ତି ଅରୁଣ ସାହୁଙ୍କର ନାହିଁ, କିମ୍ବା ତାଙ୍କର ଯେଉଁ ନେତା କହୁଛନ୍ତି ସେ ନେତାଙ୍କର ମଧ୍ୟ ନାହିଁ, ନବୀନ ପଟ୍ଟନାୟକର। ଏ ଚୁଚା ବାହାସ୍ଫୋଟ କାହିଁକି ମାରୁଛନ୍ତି? ରାତି ପାଇଲେ ତ ଆପଣଙ୍କର ମିଡ଼ିଆ ଦେଖାଉଛି, ରାତି ପାଇଲେ 2 ଜଣ, 4 ଜଣ, 5 ଜଣ ତାଙ୍କର କେମିତି ବିଜେଡ଼ିର ସବୁ ରିଏକ୍ସନ୍ ଦେଉଛନ୍ତି, କେମିତି ବିଜେଡ଼ି ପ୍ରତି ସେମାନେ ଅସହିଷ୍ଣୁତା ପ୍ରକାଶ କରୁଛନ୍ତି, ସେ କଥା ଆପଣମାନେ ନିଜ ଆଖିରେ ଦେଖୁଛନ୍ତି ଆଉ ଲୋକଙ୍କୁ ବି ଦେଖାଉଛନ୍ତି ଆପଣମାନେ। ସେଥିପାଇଁ ଏମାନେ କ'ଣ କହିବେ ଦଳ ରହିବ କି ନାହିଁ? ଆଉ କିଛି ଦିନ ଦେଖନ୍ତୁ, ଆଉ କିଏ ଦଳରେ ନଥିବେ, କେହି ନଥିବେ। କାଲି ତ ଦେଖିଲେ senior most, the most respected man in BJD, Prafulla Ghadei, ସେ କୋଭଳିଆ ପ୍ରକାର କହିଲେ। ଆଠୁ ଅଧିକ ସେମାନେ କ'ଣ ଚାହୁଁଛନ୍ତି ଆଉ? ଆଁ କେହି ନାହାନ୍ତି ଆଉ ବିଜେଡ଼ିରେ ଆଙ୍କର ଦଳ ସମ୍ଭାଳିବା ପାଇଁ। ଯେଉଁ ନବୀନ ପଟ୍ଟନାୟକର ହାତ ହଲୁଥିଲା, ଗୋଡ଼ ହଲୁଥିଲା, ମୁହଁ ହଲି ଯାଉଥିଲା, ଚାଲିପାରୁନଥିଲେ, ଏବେ କେମିତି ଚାଲୁଛନ୍ତି? ଏ ଡ୍ରାମାବାଜି ଲୋକ ଦେଖି ସାରିଲେଣି ଏବଂ ଏମାନଙ୍କୁ ଆଉ ବିଶ୍ୱାସ କରିବା ପାଇଁ ଲୋକେ ପ୍ରସ୍ତୁତ ନୁହନ୍ତି। ଯେହେତୁ ସମସ୍ତେ ଜାଣିଛନ୍ତି ଯେ ଇଏ ନବୀନ ପଟ୍ଟନାୟକକୁ ଯଦି ଆଉ ଥରେ ଚାନ୍ସ ଦିଆଯାଏ, ତାହେଲେ ଓଡ଼ିଶାଟାକୁ ଖାଲି ଲିଜ୍ରେ ଗତ ଥର ଦେଇଦେଇଥିଲା, କେତେବେଳେ ବିକ୍ରି କରିଦେବ ତା ଠିକଣା ନାହିଁ। ସେଥିପାଇଁ କାହାର ଆଉ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ପ୍ରତି ବିଶ୍ୱାସ ହିଁ ନାହିଁ।